ଏ ସମୟରେ ସଖା ଏକମତ ହେଲେ, ବୃନ୍ଦାବନ ଧରିକି ପ୍ରଭୁ ଚଳିଗଲେ। ବୃନ୍ଦାବନେ ଯାଇ ପ୍ରବେଶ ହୋଇଲେ।
ଏ ପଞ୍ଚକୁଣ୍ଡ ପଞ୍ଚମୀ ସେଠାରେ ଦେଖିଲ।
ଦେଖି ମହାତୁମେ ଆନନ୍ଦିତ ହେଲେ।
ହେଲେ ଆଜ୍ଞା, ଯେତେବେଳେ ବୃନ୍ଦାବନ ଗଲେ, ବ୍ରହ୍ମଜ୍ଞାନ ଶୁଣିବା ସମୟରେ ଯେତେବେଳେ ପଞ୍ଚକୁଣ୍ଡ ପଞ୍ଚ ସଖା ଦେଖି ଶୁଣିଲେ, ହେଲେ ଆପଣ ମନରେ ଟିକେ ଦେଖିବା ପାଇଁ ଇଚ୍ଛା କଲେ। ହେଲେ ଆପଣ ସଖା ଆପଣଙ୍କୁ ଧରି ବୃନ୍ଦାବନକୁ ଚାଲିଗଲେ। ସେଠୁ କଣ ହେଇଛି ଆଜ୍ଞା?
କଣ ହେଇଛି?
ସହଜରେ ଅଟଇ ହେଇ, ସହଜରେ ଅଟଇ ହେଇ ଏ ବସନ୍ତ ମାସ, ସହଜରେ ଅଟଇ ହେଇ
ଏ ବସନ୍ତ ମାସ,
ଖରାରେ ଚାଲିଲ ତୁମେ,
ଖରାରେ ଚାଲିଲ ତୁମେ,
କୃଷ୍ଣ ଦେଖ, କୃଷ୍ଣ କୃଷ୍ଣ। ଧୀରେ ଧୀରେ ଚଳିଗଲ ବୃନ୍ଦାବନ ପୁରୀ।
ଧୀରେ ଧୀରେ ଚାଲିଗଲ ବୃନ୍ଦାବନ ପୁରୀ।
ଦୁଇ ସଖା ବସିଲ ହେ,
ଦୁଇ ସଖା ବସିଲ ହେ,
ଏକ ଭାବ କରି,
ଏକ ଭାବ କରି।
ଆଉ ଚୈତ୍ର ମାସ ଖରା ହେଇଛି। ହେଲେ ଆଜ୍ଞା, ଯେତେବେଳେ ବୃନ୍ଦାବନରେ ପହଞ୍ଚିଲେ, ସେତେବେଳେ ଆଜ୍ଞା ରାଧା କୁଣ୍ଡ ଆଉ ଶ୍ୟାମ କୁଣ୍ଡ ଦୁଇ ଗୋଟି କୁଣ୍ଡ ଅଛି। ହେଲେ ଆଜ୍ଞା, ରାଧା କୁଣ୍ଡରେ ଯିଏ ସ୍ନାନ କରିବ, ପୁରୁଷ ହୋଇଥିଲେ ସଙ୍ଗେ ସଙ୍ଗେ ନାରୀ ହୋଇଯିବ। ରାଧା କୁଣ୍ଡରେ ସ୍ନାନ କରିବ।
ସ୍ନାନ କଲେ।
ଶ୍ୟାମ କୁଣ୍ଡରେ।